ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ବଢୁଥିବା ସଂକ୍ରମଣ ଯୋଗୁଁ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ। ଆସନ୍ତା 10ରୁ ରାଜ୍ୟର ସବୁ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ। ନିଟ୍ ପିଜି କାଉନସିଲିଂ ମାମଲାରେ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦେଶରେ 150 କୋଟି ଟପିଲା ଟିକାକରଣ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଭ୍ରାଟକୁ ନେଇ ତଦନ୍ତକାରୀ ସଂସ୍ଥାକୁ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ନିର୍ଦ୍ଦେଶ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଘର ମରାମତି ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ 3000 ଓ ଘର ପାଇନଥିବା ହିତାଧିକାରୀଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ନିଜସ୍ୱ ପାଣ୍ଠିରୁ ସରକାର 8.5 ଲକ୍ଷ ପରିବାର ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଛନ୍ତି। ଆଭାସୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇ କହିଛନ୍ତି ଯେ ଘର ଆମର ପରିଚୟ, ଆମର ସ୍ୱାଭିମାନ। ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଆମେ ପୂରଣ କରିଛୁ। 31 ଲକ୍ଷ ପରିବାରକୁ ପକ୍କାଘର ଯୋଗାଇ ଦିଆଯାଉଛି।
ରାଜ୍ୟବାସୀକୁ ଦେଇଥିବା କଥା ଅନୁଯାୟୀ କାମ କରୁଛୁ। 2014ରୁ ଏ ପର୍ଯ୍ୟନ୍ତ ଆମ 31 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇ ଦେଉଛୁ। ରାଜ୍ୟର ଶେଷ କଚ୍ଚା ଘରକୁ ପକ୍କା କରିବା ପର୍ଯ୍ୟନ୍ତ ଆମର ଏ ଉଦ୍ୟମ ଜାରି ରହିଛି। ଘର ସହ ମେଣ୍ଟେନାନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପକ୍କା ଘର ପାଉଥିବା ସବୁ ଲୋକଙ୍କୁ 3000 ଟଙ୍କା ମେଣ୍ଟେନାନ୍ସ ଭାବରେ ଦେବା ପାଇଁ ମୁଁ ଘୋଷଣା କରିଥିଲି। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ ଘର ରିପେୟାରିଂ ପାଇଁ 3000 ଟଙ୍କା ପାଇଲେ। ବିଜୁ ପକ୍କା ଘର ସହିତ ସବୁ ଗ୍ରାମୀଣ ପକ୍କା ଘର ଯୋଜନାର ବେନିଫିସିଆରୀ ମାନେ ଏଇ ଟଙ୍କା ପାଇବେ। ମୁଁ ବହୁତ ଖୁସି ଯେ ଆଜି 8.5 ଲକ୍ଷ ପରିବାରର ଆକାଉଣ୍ଟକୁ 252 କୋଟି ଟଙ୍କା ଦିଆଗଲା। ଆଗକୁ ପ୍ରତି ବେନିଫିସିଆରୀ ପାଇବେ।
ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଉଥିବା ସମସ୍ତ ଯାତ୍ରୀଙ୍କର ସେହି ସ୍ଥାନରେ ଆରଟିପିସିଆର ପରୀକ୍ଷା ପାଇଁ ହେଲା ବିଏମ୍ସିର ନିର୍ଦ୍ଦେଶ। ଟିକା ଦୁଇଟି ପାନ ନେଇଥିଲେ କିମ୍ବା ନେଗେଟିଭ୍ ରିପୋର୍ଟ ଥିଲେ ବି ଆରଟିପିସିଆର ପରୀକ୍ଷା ହୋଇଛି ବାଧ୍ୟତାମୂଳକ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ ଗୃହ ସଙ୍ଗରୋଧରେ ମଧ୍ୟ ରହିବେ। ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ସେହିପରି ରେଳ ଷ୍ଟେସନ ଉପରେ ମଧ୍ୟ ରହିଛି ବିଏମ୍ସିର ନଜର। ଯାତ୍ରୀଙ୍କର ସ୍କ୍ରିନିଂ ହେବ, ଏଥିପାଇଁ ଏକାଧିକ ଦଳ ମୁତୟନ ରହିବେ। ଦୈନିକ 10,000 ପରୀକ୍ଷା କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଥିବା କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଜାନୁଆରୀ 10ରୁ ରାଜ୍ୟର ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସିଙ୍କ ନୂଆ ମାର୍ଗଦର୍ଶିକା ଜାରି। ତେବେ ଅନଲାଇନରେ ଜାରି ରହିବ ପାଠପଢ଼ା। କେବଳ ଡାକ୍ତରୀ ଓ ନର୍ସିଂ କଲେଜ ଖୋଲା ରହିବ। ଆରମ୍ଭ ହୋଇସାରି ଚାଲୁଥିବା ଅଫଲାଇନ୍ ପରୀକ୍ଷା ମଧ୍ୟ ଜାରି ରହିବ। ଆଜିଠାରୁ ରାଜ୍ୟରେ ଲାଗୁ ହେଲା ନୂଆ କରୋନା କଟକଣା। ଜାନୁଆରୀ 31 ପର୍ଯ୍ୟନ୍ତ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ତୃତୀୟ ଲହର ମୁକାବିଲା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଦ୍ୱୈତ ନଗରୀରେ ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ ସହ 100 ଅଧିକାରୀ। ଦୋକାନ, ମଲ୍, ହୋଟେଲରେ କରୋନା ନିୟମ ପାଳନ କରାଇବା ଦାୟିତ୍ୱ ତୁଲାଇବେ ମାଲିକମାନେ। ନିୟମ ଭଙ୍ଗ ହେଲେ 7 ଦିନ କିମ୍ବା ଅଧିକ ଦିନ ଯାଏଁ ଦୋକାନ ବନ୍ଦ ରଖାଯିବ। ଓପିଟିସିଏଲ୍ରେ 60 ଜଣ ପରିଚାଳନା ପ୍ରଶିକ୍ଷକ ଏବଂ 175 ଜଣ କନିଷ୍ଠ ଟେକ୍ନିସିଆନଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଲୋକଙ୍କୁ 24 ଘଣ୍ଟା ବିଦ୍ୟୁତ୍ ସେବା ମିଳିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ସଂକ୍ରମିତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ସେ ଲକ୍ଷଣବିହୀନ ଥିବାରୁ ସେ ଗୃହ ସଙ୍ଗରୋଧରେ ଅଛନ୍ତି। ଗତ 3 ଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ ପୃଥକବାସରେ ରହିବା ସହ କରୋନା ପରୀକ୍ଷା କରାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ବୁର୍ଲା ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା ବାତିଲ କରାଯାଇଛି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଘଟଣାକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ଅନୁଷ୍ଠାନ। ପ୍ରତ୍ୟେକ ସରକାରଙ୍କ କର୍ତ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବା। ଆମ ଗଣତନ୍ତ୍ରରେ ବିପରୀତ ଘଟଣା ଘଟିବା ଗ୍ରହଣୀୟ ନୁହେଁ। ସୁରକ୍ଷା ବ୍ୟବସ୍ଥାରେ କୋହଳ କରିବା ସ୍ୱୀକାରଯୋଗ୍ୟ ନୁହେଁ। କଟକ ରେଳ ଷ୍ଟେସନର ଉନ୍ନତିକରଣ ପରେ ଜାତୀୟ ରାଜପଥ ସହ ତାହାକୁ ସଂଯୋଗ କରାଯିବ ବୋଲି କଟକ ରେଳ ଷ୍ଟେସନରେ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକ ମହାନଗର ନିଗମକୁ ମାଲଗୋଦାମ ଅଞ୍ଚଳର ରେଳବାଇ ଜମି ମିଳିଛି। ବାଲେଶ୍ୱରରେ ଭୁବନେଶ୍ୱର ବାଲେଶ୍ୱର ମେମୁ ରେଳର ଶୁଭାରମ୍ଭ କରିଛନ୍ତି। ଗତକାଲି ଉପାନ୍ତ ଅଞ୍ଚଳରେ 4G ସେବା ପହଞ୍ଚାଇବା ପାଇଁ ବସିବାକୁ ଥିବା ବିଏସ୍ଏନ୍ଏଲ୍ ଟାୱାର ପାଇଁ 3200 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। 3933 ଗାଁକୁ ଯୋଡ଼ିବ ବିଏସ୍ଏନ୍ଏଲ୍। ଏହାସହ ଓଡ଼ିଶାରେ 272ଟି ନୂଆ ପୋଷ୍ଟ ଅଫିସ ପାଇଁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ। ଏବେ ସୁଦ୍ଧା ଓଡ଼ିଶାରେ ଡାକଘର ମାଧ୍ୟମରେ 9 ଲକ୍ଷ ସୁକନ୍ୟା ଯୋଜନା ଆକାଉଣ୍ଟ ଖୋଲିଛି। ଆଗକୁ ଡାକଘର ଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପତାକା ଦେଖାଇ ଅତ୍ୟାଧୁନିକ ବଗି ବିଶିଷ୍ଟ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ଏହାଦ୍ୱାରା 12ଟି ଜିଲ୍ଲାର ଯାତ୍ରୀ ରାଜଧାନୀ ଏକ୍ସପ୍ରେସ ସେବା ସୁବିଧା ପାଇପାରିବେ। ବହୁ ବିବାଦର ସମାଧାନ ପରେ ଖୋଲିଲା ଭୁବନେଶ୍ୱରର ମୂଳ ମାର୍କେଟ ବିଲ୍ଡିଂ। ଆଉ ବସିବେନି ଉଠା ଦୋକାନୀ। ବିଏମ୍ସି ଲିଖିତ ପ୍ରତିଶ୍ରୁତି ଦେବା ପରେ ନିଜ ଜିଦ୍ରୁ ଓହରିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ପ୍ରଜାକୋର୍ଟରେ ପୋଲିସ ପାଇଁ ଗୁଇନ୍ଦାଗିରି କରୁଥିବା ସନ୍ଦେହରେ 3 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ପୁରୁଷ ଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ଖୋଜାଖୋଜି ଅପରେସନକୁ ଜୋରଦାର କରିଥିବା ବିଜାପୁର ଆରକ୍ଷୀ ଅଧୀକ୍ଷକ କମଲ ଲୋଚନ କାଶ୍ୟପ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସୁରକ୍ଷା ବିଭ୍ରାଟକୁ ନେଇ ତଦନ୍ତକାରୀ ସଂସ୍ଥାକୁ ସର୍ବୋଚ୍ଚ ଅଦାଲତ ଦେଲେ କଡ଼ା ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରେକର୍ଡ ଓ ତଦନ୍ତକାରୀ ସଂସ୍ଥାକୁ ମିଳିଥିବା ତଥ୍ୟକୁ ସୁରକ୍ଷିତ ରଖିବା ଲାଗି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପଞ୍ଜାବ ପୋଲିସ ଅଧିକାରୀ, ଏସ୍ପିଜି ଓ ଅନ୍ୟ ଏଜେନ୍ସିକୁ ସହଯୋଗ କରିବା ଏବଂ ସମସ୍ତ ରେକର୍ଡକୁ ମୁଦ୍ଦା ମାରି ରଖିବା ପାଇଁ କୁହାଯାଇଛି। ଜାନୁଆରୀ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗୋଆର ଆଇଏନ୍ଏସ୍ ହଂସରୁ ରାଫେଲ ଏମ୍ର ବ୍ୟବହାରିକ ପରୀକ୍ଷଣ କରିଛି ଭାରତ। ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ରାଫେଲ ବିମାନରେ କିଛି ପରିବର୍ତ୍ତନ କରି ରାଫେଲ ଏମ୍ ଯୁଦ୍ଧ ବିମାନକୁ ବିକଶିତ କରାଯାଇଛି। ଭାରତ ନିଜର ଯୁଦ୍ଧ ଜାହାଜରେ ଏହାକୁ ସାମିଲ କରିବ। ରାଫେଲ ଏମ୍ ଯୁଦ୍ଧ ବିମାନ ଆମେରିକାର F-18 ବିମାନ ତୁଳନାରେ ଅଧିକ ପ୍ରଭାବୀ। ଏହା କମ୍ ଇନ୍ଧନରେ ଅଧିକ ଯୁଦ୍ଧାସ୍ତ୍ର ନେଇ ଉଡ଼ିପାରିବ। ନିଟ୍ ପିଜି ନାମଲେଖା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓବିସି ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରହିବ 27% ସଂରକ୍ଷଣ। ଇଡବ୍ଲ୍ୟୁଏସ୍ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ। ଅଲ୍ ଇଣ୍ଡିଆ ପିଜି ନାମଲେଖାରେ ବି ମିଳିବ ସଂରକ୍ଷଣ। ଦେଶରେ 150 କୋଟି ଟପିଲା ଟିକାକରଣ। ଏହି ଐତିହାସିକ ଉପଲବ୍ଧି ହାସଲ ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆରମ୍ଭ ହୋଇଥିବା ବିକ୍ଷୋଭ ଯୋଗୁଁ ଏବେ ତାଜିକିସ୍ତାନରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଆନ୍ଦୋଳନରେ 48 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। କାଜାକିସ୍ତାନରେ ସ୍ଥିତି ଅତି ଗମ୍ଭୀର ହେଉଥିବାରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶାନ୍ତି ରକ୍ଷକ ସୈନିକଙ୍କୁ ପଠାଇଛନ୍ତି। ଶତ୍ରୁଙ୍କଠାରୁ ଇସଲାମିକ୍ ଷ୍ଟେଟ୍କୁ ରକ୍ଷା କରିବା ପାଇଁ ସେନାରେ ଆତ୍ମଘାତୀ ବିସ୍ଫୋରକ ଭର୍ତ୍ତି କରିବ ତାଲିବାନ। କ୍ଷମତାକୁ ଆସିବା ପୂର୍ବରୁ ତାଲିବାନ 20 ବର୍ଷର ଯୁଦ୍ଧରେ ଆମେରିକା ଏବଂ ଆଫଗାନିସ୍ତାନ ସୈନିକଙ୍କୁ ଆକ୍ରମଣ ଏବଂ ପରାସ୍ତ କରିବା ପାଇଁ ଆତ୍ମଘାତୀ ବିସ୍ଫୋରଣକାରୀଙ୍କୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର କରିଥିଲା। ବର୍ତ୍ତମାନ ଏହି ଗୋଷ୍ଠୀ ଏକ ୟୁନିଟ୍ ଅଧୀନରେ କାର୍ଯ୍ୟ କରିବା ଏବଂ ଆଫଗାନିସ୍ତାନର ସୁରକ୍ଷା ପାଇଁ ସାରା ଦେଶରେ ଆତ୍ମଘାତୀ ବିସ୍ଫୋରକକାରୀଙ୍କ ଏକ ସ୍କ୍ୱାଡ୍ ଗଠନ କରିବାକୁ ଚାହିଁଛି ବୋଲି ତାଲିବାନର ଡେପୁଟି ମୁଖପାତ୍ର ବିଲାଲ କରିମ କହିଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଯଦି ଇଚ୍ଛା ପ୍ରକାଶ କରନ୍ତି, ତେବେ ବିଶ୍ୱ ଶକ୍ତିଗୁଡ଼ିକ ସହ ଇରାନ ନିଜର ଆଣବିକ ବୁଝାମଣା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବ ବୋଲି ଇରାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। 2015 ପରମାଣୁ ଚୁକ୍ତିକୁ ପୁନଃ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ଇରାନ। ଭିଏନାରେ ଚାଲିଥିବା ଅଷ୍ଟମ ପର୍ଯ୍ୟାୟ ବୁଝାମଣାରେ ଆମେରିକା ସମସ୍ତ ପ୍ରକାର ପ୍ରତିବନ୍ଧକ ହଟାଇବ ବୋଲି ଇରାନ ଆଶା ରଖିଛି।
ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କର ନିର୍ବାଚନ ଲଢ଼େଇ ଖର୍ଚ୍ଚ ସୀମା ହେଲା ବୃଦ୍ଧି। ପୂର୍ବରୁ ସାଂସଦମାନେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ଏହାକୁ 95 ଲକ୍ଷକୁ ବୃଦ୍ଧି କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚ 54 ଲକ୍ଷରୁ 70 ଲକ୍ଷକୁ ଓ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 28 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରାଯାଇଥିବା ଭାରତୀୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ଜାମ୍ମୁ ଓ କାଶ୍ମୀର ବଡ଼ଗାମ ଜିଲ୍ଲାର ଚୋଡ଼ାରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ବ୍ରିଟେନରେ 30,75,000 ଲୋକ କରୋନା ସଂକ୍ରମିତ ହେବା ସହ 1,50,000 ଲୋକ ପ୍ରାଣ ହରାଇଛନ୍ତି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଲଣ୍ଡନରେ କରୋନା ପ୍ରଭାବ ଅଧିକ ପଡ଼ିଛି। ପ୍ରତି 10 ଜଣଙ୍କ ଭିତରେ ଜଣେ କରୋନା ରୋଗୀ ହେଉଛନ୍ତି। 60ରୁ ଅଧିକ ବୟସ୍କ ଲୋକ ଓ ଦୁର୍ବଳ ଲୋକଙ୍କଠାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାଯୋଗୁଁ ଜାତୀୟ ସ୍ୱାସ୍ଥ୍ୟ ସେବା ଉପରେ ଚାପ ବହୁତ ବଢ଼ିଯାଇଛି। ସ୍କଟଲ୍ୟାଣ୍ଡ ଓ ୱେଲ୍ସରେ ପ୍ରତି 20 ଜଣରେ ଜଣେ ଓ ଉତ୍ତର ଆୟାରଲ୍ୟାଣ୍ଡରୁ 25 ଜଣରୁ ଜଣେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 3,42,332 କିଶୋରଙ୍କୁ ଟିକା ଦିଆଯାଇ ସାରିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀଙ୍କ ସୂଚନା। ଆଜି ପର୍ଯ୍ୟନ୍ତ ରାଜ୍ୟର 91% ଲୋକଙ୍କୁ ପ୍ରଥମ ପାନ ଏବଂ 90% ଲୋକଙ୍କୁ ଦ୍ୱିତୀୟ ପାନ ଟିକା ଦିଆଯାଇ ସାରିଛି। ଆସନ୍ତା 10 ତାରିଖରେ ସମ୍ମୁଖ ଯୋଦ୍ଧା ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ଦୁର୍ବଳ ବ୍ୟକ୍ତିଙ୍କୁ ବୁଷ୍ଟର ପାନ ଦିଆଯିବ। କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ଓ ସଜାଗ ରହିବାକୁ ଦେଲେ ପରାମର୍ଶ। ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଏହା କେବେ ଶିଖର ଛୁଇଁବ ଏବେଠାରୁ ସଠିକ୍ ଭାବରେ କହିହେବନି। କେନ୍ଦ୍ରର ମାର୍ଗଦର୍ଶିକା ଅନୁଯାୟୀ ସଂକ୍ରମଣ ବଢ଼ୁଥିବା ବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରରେ ସଂକ୍ରମଣ ବଢ଼ୁଥିଲେ ବି ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ସଂକ୍ରମଣ ପ୍ରବଳ ଅଞ୍ଚଳ ଭାବେ ନେଇ କାମ କରାଯାଉଛି। ଆଗକୁ ସବୁ ବର୍ଗରେ ସଂକ୍ରମଣ ସମ୍ଭାବନା ବଢ଼ିଥିଲେ ବି ବହୁ ଶଯ୍ୟା ଖାଲି ରହିଛି। ରାଜ୍ୟର ପ୍ରତ୍ୟେକ ବ୍ଲକଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠି ନିୟନ୍ତ୍ରଣ କକ୍ଷ ଖୋଲା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 30,10,05,571, ସୁସ୍ଥ 25,76,82,941। ଆଜି ଭାରତରେ ନମୁନା ପରୀକ୍ଷା 15,13,377, ସଂକ୍ରମିତ ଚିହ୍ନଟ 1,17,100, ସଂକ୍ରମଣ ହାର 7.73%, ସୁସ୍ଥ 30,836। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା ନମୁନା ପରୀକ୍ଷା 9,376, ଚିହ୍ନଟ 916, ସଂକ୍ରମଣ ହାର 9.88। ଦେଓଗଡ଼ 6.12, ସମ୍ବଲପୁର 5.44, ଝାରସୁଗୁଡ଼ା 4.74, ବରଗଡ଼ 3.58। କମ୍ ସଂକ୍ରମଣ ହାର ଜିଲ୍ଲା ଅନୁଗୁଳ ନମୁନା ପରୀକ୍ଷା 2103, ଚିହ୍ନଟ 7, ସଂକ୍ରମଣ ହାର 0.33। କେନ୍ଦ୍ରାପଡ଼ା 0.33, କନ୍ଧମାଳ 0.3, ଢେଙ୍କାନାଳ 0.26, ମାଲକାନଗିରି 0.09। ଜାନୁଆରୀ 10ରୁ ଆରମ୍ଭ ହେବ ବର୍ଷା। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ଭଲ ବର୍ଷା ନିଶ୍ଚୟ ହେବ। 11ରୁ 14 ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ପାଇଁ 4 ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ି ଶୀତ କମିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।